ଆମେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟମପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମ ଗ୍ରାମରୁ ଆସିଛୁ।
କେତେ ବର୍ଷ ହେଲାଣି ଆପଣ?
ଆମେ ବିଗତ 7-8 ବର୍ଷ ହେବ ବୋଧେ ଏମିତି କଣ୍ଟିନ୍ୟୁ କରୁଛୁ। ଗୁଣ୍ଡିଚା ଦିନ ଆସି ପହଞ୍ଚୁ। ଯେହେତୁ କାଲି ଆମ ସାଙ୍ଗର ଦେହ ଟିକେ ଖରାପ ହେଇଯିବାରୁ ଆଜି କାଲି ଆସିପାରିଲୁନି, ସେଥିପାଇଁ ଆଜି ଆସି ପହଞ୍ଚିଲୁ।
କ'ଣ ହେଇଥିଲା ଦେହ, କ'ଣ ହେଇଥିଲା?
ତାକୁ ଟିକେ ଜ୍ୱର ହେଇଗଲା, ସେ ଯେହେତୁ ଆସିପାରିଲାନି, ସେଥିପାଇଁ ଆମେ ଜଣଙ୍କ ପାଇଁ ଆମେ ସମସ୍ତେ ଏଠି ରହିଯାଇଥିଲୁ।
ଆଉ ଏବେ ତିନି ରଥ ପହଞ୍ଚି ନାହାନ୍ତି, 24 ଘଣ୍ଟା ବିତି ସାରିଲାଣି, ତିନି ରଥ ପହଞ୍ଚି ନାହାନ୍ତି।
ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କର ତ ନୀଳା। ସିଏ ତାଙ୍କର ଇଚ୍ଛା ହେଲେ କେତେବେଳେ ଆସିବେ, କେତେବେଳେ ରହିବେ, ସେ ପ୍ରଭୁଙ୍କ ନୀଳା। ଆଉ ସେଠି ଆମେ ଆଉ ଭକ୍ତମାନେ ଆଉ କ'ଣ କରିବୁ? ଯେହେତୁ ନାଇଁ, ପ୍ରଶାସନକୁ ଆମେ କେମିତି ଦାୟୀ କରିବା?
ପ୍ରଶାସନ ବିଭାଗରୁ
ଆମେ କହିବା ଯେ ପ୍ରଶାସନ ଦାୟୀ ନାହିଁ, ସେ ପ୍ରଶାସନ ଜଗନ୍ନାଥଙ୍କ ନୀଳା। ହୁଏତ ତାଙ୍କର ଭକ୍ତମାନେ ଆସିନଥିବେ, ସେଥିପାଇଁ ସେ ରଥ ଚକା ଘୁଞ୍ଚୁନି।
ଏଭଳିଆ କେବେ ଆପଣ ଦେଖିଥିଲେ କି?
ନାଇଁ, ସେମିତି ତ ହେଇଛି, କିନ୍ତୁ ଏମିତି ଦେଖିନୁ ଯେ ଜଗନ୍ନାଥ ବାହାରିକି ସେଠି ରହିଯିବାଟା। ହୁଏତ ସେ ଭକ୍ତମାନଙ୍କ ପାଇଁ ଅପେକ୍ଷା କରିଛନ୍ତି।
ହେଲେ ବର୍ତ୍ତମାନ ସମୟ ହେଲାଣି କେତେଟା? 2ଟା ସମୟ ହେଲାଣି, 1:30 2ଟା ସମୟ ହେଲାଣି, କ'ଣ ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ଦେଖନ୍ତୁ ଆଜ୍ଞା, ତାଙ୍କ ନୀଳା, ସେ 2ଟାରୁ ଆଜି 2ଟାରୁ କାଲି 2ଟା ବି କରିପାରନ୍ତି, ସେଇଟା ତ ଆମେ କହିପାରିବାନି।
ପୂର୍ବ ସରକାର ଯେତେବେଳେ ଗୁଣ୍ଡିଚା ମନ୍ଦିରର ବଡ଼ ପ୍ରଭୁ ପଡ଼ିଯାଇଥିଲେ, ତାର କିଛି ଇଏ ରହୁଛି କି ଆର ବର୍ଷ ଯେମିତି ଘଟଣା ଘଟିଥିଲା, ଏ ବର୍ଷ ପହଞ୍ଚି ନାହାନ୍ତି?
ଆମେ ତ ସରକାରଙ୍କୁ ଦାୟୀ କରିପାରିବାନି, କାହିଁକିନା ସରକାର ଆ ଦେହରେ ଆଉ କ'ଣ କରିବେ? ଫିର୍ ବି କିଛି ଲୋକ କହୁଛନ୍ତି ସରକାର ଚେଞ୍ଜ ହେଲା ବୋଲି ସେଇ ଜିନିଷ ଏମିତି ହେଉଛି। ତ ଭଗବାନଙ୍କ ନୀଳା ସରକାରଙ୍କ ପାଇଁ ବି ହେଇଥାଇପାରେ, ତା ବି ଆମେ କହିପାରୁନୁ ସ୍ପଷ୍ଟ ଭାବରେ। କିନ୍ତୁ ଆମେ ତ ଆସିଛୁ, ଦେଖାଯାଉ କ'ଣ ହେଉଛି।
ଏବେ ଆସି ପହଞ୍ଚିଲୁ।
କେତେ ମାନେ କ'ଣ ଦର୍ଶନ କରିକି ଯିବେ ନା?
ନାଇଁ, ଦର୍ଶନ କରିବୁ, ଜଗାକୁ ଭିଡ଼ିବୁ, ରଥ ଟାଣିବୁ, ତାଙ୍କୁ ଆସି ଏଠି ପହଞ୍ଚେଇଲା ପରେ ଆମେ ଯାଇ ଘରକୁ ଯିବୁ।
ନବୀନ ପଟ୍ଟନାୟକ ଥିଲା ଟାଇମରେ ଆପଣ ବି ଆସିଥିବେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
କେମିତି ସୁରକ୍ଷା ବ୍ୟବସ୍ଥା କେମିତି ଥିଲା?
ଆଉ ଜିନିଷ ଆଉ ଆପଣ କାହିଁ ଆଉ ତାକୁ ପଚାରୁଛନ୍ତି? ଯେହେତୁ ଆଉ ନବୀନ ପଟ୍ଟନାୟକ ଜଣେ ଆଉ ନେତା ତ ନୁହେଁ, ଜଣେ ବ୍ରାଣ୍ଡ ଥିଲେ, ଆଉ ତାଙ୍କୁ ଆଉ ଏଠି କାହିଁ ଉଠଉଛନ୍ତି? ସେ
ଏବେ ସେ ମେଡିକାଲ ଇଏରେ ଷ୍ଟ୍ରେଚରରେ ରହିକି ବି ମେଡିକାଲ
ନାଇଁ, ମେଡ଼ିକାଲରେ ରହିକି ବି ସେ ବର୍ତ୍ତମାନ ତାଙ୍କର ସେଠି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତ ଲୋକ ତ ଅନେକ କିଛି କହିବେ, ଆଉ କଥା କୁହାକୁ ଶୁଣିକି ଆମର ଲାଭ କିଛି ନାହିଁ।
ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ
ସୁସ୍ଥ ହେଇଗଲେଣି, ଆଉ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ ହେଉଛି ଆଗକୁ।
ଆପଣ ନବୀନ ପଟ୍ଟନାୟକ କେତେ ଭଲ?
ମୁଁ ଭଲ ପାଏ ସମସ୍ତଙ୍କୁ, ଯେମିତି ମୋହନ ସାର୍ଙ୍କୁ ବି ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ ବି ଭଲ ପାଏ।
ନବୀନ ପଟ୍ଟନାୟକକୁ ସମସ୍ତ ଓଡ଼ିଶା
ଆଉ
ନବୀନ ପଟ୍ଟନାୟକ ସାର୍ଙ୍କୁ ସମସ୍ତ ଓଡ଼ିଶାବାସୀ ଭଲ ପାଆନ୍ତି। ସେ ତ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି।
ଆପଣ କେତେ ଥର ଦେଖା ହେଇଛନ୍ତି ନବୀନ ପଟ୍ଟନାୟକ?
ହଁ, ଆମ ଘର ପାଖରେ ଥରେ ଗୋଟେ ବ୍ରିଜ୍ର ଉଦ୍ଘାଟନ ହେଇଥିଲା, ସାର୍ ଆସିଥିଲେ, ମୁଁ ତାଙ୍କୁ ପ୍ରଥମ ଥର ସେଇଠି ଦେଖିଥିଲି ବଟିମୁଣ୍ଡା।
ମିସ୍ କରୁଛନ୍ତି ନବୀନ ପଟ୍ଟନାୟକ?
ନାଇଁ, ମିସ୍ ନୁହଁ, ସେ ଅଛନ୍ତି ତ ସବୁବେଳେ ଅଛନ୍ତି, ଓଡ଼ିଶା ସହିତ ସେମାନେ ଅଛନ୍ତି। ସେମାନେ ମିସ୍ କ'ଣ, ବର୍ତ୍ତମାନ ପାୱାର ନାହାନ୍ତି ଆଉ।